ସମ୍ବଲପୁରରେ ହନୁମାନ_ଜୟନ୍ତୀରେ ଏଥର ବାହାରିବନି ଆଖଡ଼ା ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ବୟ କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ହନୁମାନ_ଜୟନ୍ତୀରେ ସମସ୍ତେ ନିଜ ନିଜ ଘରେ ରହି ସେଲିବ୍ରେସନ କରିବେ। ମନ୍ଦିର ଏବଂ ପଡ଼ାରେ ମଧ୍ୟ ସେଲିବ୍ରେସନ ହୋଇପାରିବ। ଭଜନ କୀର୍ତ୍ତନ ସହ ସମସ୍ତ ରୀତିନୀତି ମଧ୍ୟ ହେବ। ତେବେ ମୁଖ୍ୟ ରାସ୍ତାରେ ବାଇକ୍ ରାଲି କି କୌଣସି ପ୍ରସେସନ ହେବ ନାହିଁ। ପ୍ରଶାସନ ପକ୍ଷରୁ ଏନେଇ ଅପିଲ କରାଯାଇଥିବା ବେଳେ ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିଥିବା ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି।
ସେଥିରେ ସବୁ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ ମାନେ ଆଜି ଉପସ୍ଥିତ ଥିଲେ। ଆଉ ଯେହେତୁ ଏବେ ଏପ୍ରିଲ ମାସରେ ଆପଣ ଦେଖନ୍ତୁ କି ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ରମଜାନ ଇଦ, ମହାବୀର ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ବହୁତ ଗୁଡ଼ାଏ ଆମର ଫେଷ୍ଟିଭାଲ ସବୁ ଆସୁଛି। ତ ସବୁ ଫେଷ୍ଟିଭାଲକୁ ଆମେ ଭଲରେ ସେଲିବ୍ରେଟ କରିବା ଆମ ମନ୍ଦିର ଭିତରେ, ପଡ଼ା ଭିତରେ ଯେମିତି ହେଲେ ଆମେ ତାକୁ ସେଲିବ୍ରେଟ କରିବା। ତା ପାଇଁ ପୋଲିସ ସୁରକ୍ଷା ଆମେ ତାକୁ ପ୍ରଦାନ କରିବା। ବଟ୍ ଯୋଉ ଗ୍ରାଣ୍ଡ ପ୍ରୋସେସନ ଯୋଉ ମେନ୍ ରୋଡ ଉପରେ ଆଉ ସବୁ, ସେଟାକୁ ଆମେ ଟିକେ ମନା କରିଛୁ। ଯେମିତି ଲାଷ୍ଟ ଇୟର ପିସ୍ କମିଟି ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା କି all kind of grand procession on main roads and different localities, ତାକୁ ଆମେ ଏଥର ବି ଆମେ ମନା କରୁଛୁ। ଆଉ ସବୁ ଲୋକମାନେ ଆମକୁ ନିଜରେ ସହଯୋଗ କରୁଛନ୍ତି। ସେ କହୁଛନ୍ତି ଯେ ଠିକ ଅଛି, ଆମେ ପ୍ରଶାସନକୁ ଆମେ କୋଅପରେଟ କରିବୁ ଆଉ ଆମେ କେବଳ ଆମର ନିଜ ନିଜ ଘର ଭିତରେ, ମନ୍ଦିର ଭିତରେ, ପଡ଼ା ଭିତରେ ଆମେ ସେଲିବ୍ରେସନ କରିବା ସବୁ।
ରିଚୁଆଲଟା ହବ, କିନ୍ତୁ ପ୍ରସେସନ ବାହାରିବ?
ୟେସ୍, ରିଚୁଆଲଟା ହବ, ଆରତି ହବ, ଭଜନ ହବ, କୀର୍ତ୍ତନ ହବ, ସବୁ ହବ। ଆଉ ରମଜାନ ଇଦ ପାଇଁ ବି ସେମାନେ ଯେମିତି ତାଙ୍କର ମସଜିଦ ଭିତରେ ସେମାନେ ସେଲିବ୍ରେଟ କରିବେ, ନମାଜ ପଢିବେ, ବଟ୍ ରୋଡ ଉପରେ କିଛି କରିବେ ନାହିଁ। ଆଉ ରୋଡ ଉପରେ ପ୍ରୋସେସନ ମଧ୍ୟ, ବାଇକ୍ ରାଲି ବଗେରା ସେ ସବୁ ହବ ନାହିଁ।
ଇଦ, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ତାଙ୍କ ତରଫରୁ ଆଡମିନିଷ୍ଟ୍ରେସନ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯୋଉ ସେଲିବ୍ରେସନ ଅଛି, ସେ ନିଜେ ନିଜେ ଯୋଉଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ और ଯୋଉ ବାଇକ୍ ରେଲ ଅଛି, ସେଟା ପାଇଁ ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି। ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ। ତ ସେ କିଛି କିଛି ପଏଣ୍ଟରେ ବଢିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ କରିଦେଇଛୁ और ଆମେ ଯେମିତି ଯୋଉ ଯୋଉ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ହେବ।